ଜଟଣୀ ରୋଟାରୀ କ୍ଲବ ପରିସରରେ ମେଗା ସ୍ବାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ। ନୀଳଶୈଳ ଭୁବନେଶ୍ୱର ଓ ରୋଟାରୀ କ୍ଲବର ମିଳିତ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ନୀଳଶୈଳର ଉପଦେଷ୍ଟା ବରିଷ୍ଠ ପ୍ରଶାସକ ସହଦେବ ଜୟସିଂ, ମୁଖ୍ୟ ସଚିବ ରଜନୀକାନ୍ତ ପଣ୍ଡା, ଅନୁଷ୍ଠାନର ବହୁ ବରିଷ୍ଠ ସଦସ୍ୟଙ୍କ ସହ ଜଟଣୀ ରୋଟାରୀ କ୍ଲବ ଅଧ୍ୟକ୍ଷ ରାଜେଶ ତ୍ରିପାଠୀ, ବରିଷ୍ଠ ରୋଟାରିଆନ ଡକ୍ଟର ପ୍ରଶାନ୍ତ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଡାକ୍ତର ସୁନୀଲ କୁମାର ରାଉତରାୟଙ୍କ ସହ ବହୁ ଡାକ୍ତର ଏହି ଶିବିରକୁ ପରିଚାଳନା କରିଥିଲେ। ଜଟଣୀର ଆଖପାଖ ଅଞ୍ଚଳରୁ ପ୍ରାୟ 200ରୁ ଅଧିକ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯିବା ସହିତ ଔଷଧ ବଣ୍ଟନ କରାଯାଇଥିଲା।
ଆଜି ଆମର ନୀଳଶୈଳ ଅର୍ଗାନାଇଜେସନ୍ ଏବଂ ରୋଟାରୀ ଆଣ୍ଡ ରୋଟାରାକ୍ଟ କ୍ଲବ୍ ଜଟଣୀ ଆନୁକୂଲ୍ୟରେ ଏକ ଫ୍ରି ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଏଥିରେ ଡେଣ୍ଟାଲ ପେସେଣ୍ଟ ଆମର ପାଖାପାଖି 60ରୁ 70 ପେସେଣ୍ଟକୁ ଆମେ ଫ୍ରି ଚେକଅପ୍ ସହ ମାଗଣା ମେଡ଼ିସିନ ମଧ୍ୟ ସେମାନଙ୍କୁ ଆମେ ଦେଇସାରିଲୁଣି। ତା ସାଥିରେ ଆପଣ ଆୟୁର୍ବେଦିକ ଚିକିତ୍ସା ମଧ୍ୟ ହେଇଛି।
ଯେ ପ୍ରାୟ 100 ଜଣ ଖଣ୍ଡେ, 100ରୁ ଉର୍ଦ୍ଧ୍ୱ ଆସିକି ଆମର ଏଇ କ୍ୟାମ୍ପରେ ବେନିଫିଟେଡ଼ ହେଇସାରିଲେଣି। ଏବଂ ବର୍ତ୍ତମାନ ଆମେ ଏଇ ଯେଉଁ ବର୍ଷଟି ଆମର ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ହେବ, ଏଥିରେ ଆମର ମୁଖ୍ୟ ବିଷୟବସ୍ତୁ ରହିଛି ଯେ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା କେମିତି ଓଡ଼ିଶୀ ସଙ୍ଗୀତ ପାଇବ।
ଆମେ ଗୋଟେ ବହୁତ ଭଲ ଇଏ ଆଜି କ୍ୟାମ୍ପ କରୁଛୁ, କାରଣ ଆମର ଡେଣ୍ଟାଲ ଡକ୍ଟର ସୁନୀଲ ରାଉତରାୟ ଏଠି ଉପସ୍ଥିତ ରହି ଆଜି ବହୁତ ପେସେଣ୍ଟକୁ ଦେଖି ସାରିଲେଣି ଏବଂ ମାଗଣାରେ ଔଷଧ ବି ବଣ୍ଟନ କରାଯାଉଛି। ଆଉ ଆୟୁର୍ବେଦିକର 2 ଜଣ ଅଛନ୍ତି ବି, ଆମେ ବି ମାଗଣାରେ ଔଷଧ ବି ବଣ୍ଟନ କରୁଛୁ।